Friend, good morning. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ହେଇକିନା ଥିବେ। ତ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରିବି ମୋର୍ ମର୍ଣ୍ଣିଂ ରୁଟିନ୍। ଯଦି ଭିଡ଼ିଓ ଭଲ ଲାଗ୍ବା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍।
ସକାଲର 5 ବଜେ ଉଠିକିନା ଷ୍ଟାର୍ଟ ହେଇଯାଏସି ମୋର୍ ମର୍ଣ୍ଣିଂ ରୁଟିନ୍। ମୁଇଁ ସବୁଦିନ 5 ବଜେ ଉଠ୍ସି। ଉଠି ସାରିଲା ପରେ ଘର ଦୁଆର କ୍ଲିନ୍ କର୍ସି, ଯେତ୍କି ବି ବାସି କାମ ଥିସି ସବୁ କାମ ସରାସି। ଇଟା ଦେଖନ୍, ମୋର୍ ଘର ଦୁଆର ପୁରା କ୍ଲିନ୍ କରି ସାରଲି ନା, ଯେତ୍କି ବି ବାସି କାମ ଥିଲା ସବୁ ସରଲା ନା। 6 ବଜା ଭିତରେ ମୋର୍ ସବୁ କାମ ସରିଯାଇସି। ତାପରେ ଇଟା ଦେଖନ୍, ପୁରା ସକାଲ ହେଇଗଲା ନା। ବାହାରର ଭିଉ ଦେଖନ୍, କେତେ ସୁନ୍ଦର ଦେଖାଯାଉଛେ। ବର୍ଷା ଦିନ ଯେହେତୁ, ହେଥିର୍ଲାଗି ଫୁଲ୍ ମାନେ ବି ବହୁତ ଫୁଟୁଛେ ଆଜକାଲ। ରୋଜ୍ ପୁରା ବହୁତ ଫୁଟିଥିଲା ସେଦିନ ଆମ ଘରେ ପୁରା। ଆର୍ ଆମ ଘର ଚାରିଆଡ଼େ ବହୁତ ଖାଲି ଜାଗା ଅଛେ, ତ ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଘାସ ମାନେ ପୁରା ମସ୍ତ ହେଇଛେ, ବର୍ଷା ଦିନ ଯେହେତୁ ସେଥିର୍ଲାଗି। ଗାଧିକିନା ଆସ୍ଲା ପରେ ମୋର୍ ଫାଷ୍ଟ କାମ ହେଲା ଫୁଲ୍ ତୁଲବାଟା ପୂଜା କରବାର୍ ଲାଗି। ତ ଏଇଟା ମୁଇଁ ଫୁଲ୍ ତୁଲୁଛେଁ ପୂଜା କରବାର୍ ଲାଗି। ତାପରେ ମୁଇଁ ଏଇଟା ଯେନ୍ ପୂର୍ଣ୍ଣ କଳସ କହେସନ୍, ସେଟା ମୁଇଁ ଘର୍ ବାହାରେ ରଖବାର୍ ଲାଗି ଯାଉଛେଁ, ଯେନ୍ନିକି ଆମର୍ ମେନ୍ ଗେଟ୍, ଆମର୍ ଦୁଆରବନ୍ଧ ଯେନ୍ଟା, ଆମେ ଯେନ୍ନୁ ଏଣ୍ଟ୍ରି କରସୁଁ, ସେନେ ଏଇଟା ରଖ୍ଲେ ଶୁଭ ବୋଲିକରି କହେସନ୍। ଆରୁ ସବୁ ଲୋକ୍ ରଖ୍ସନ୍, ବହୁତ ଭଲ୍ ବି ଦେଖାଯାଏସି ଆର୍ ଶୁଭ ବି। ତାପରେ ମୁଇଁ କରିଦେସି ବାହାରେ ତୁଳସୀ ଗଛ ମୂଲେ ପୂଜା। ଆଗେ ମୁଇଁ ଚଉରା ମୂଲେ ପୂଜା କରସି। ଇଟା ଖାଲି ମୋର୍ କାମ୍ ନେଇସେ, ଏଟା ତ ଆମ ସବୁ ଗୃହିଣୀମାନଙ୍କର କାମ୍। ମର୍ଣ୍ଣିଂନୁ ସକାଲୁ ସବୁ ଲୋକ୍ କରସୁଁ ଆମେ ଇସବୁ କାମ୍। ତାପରେ ଚଉରା ପୂଜା ସରିଲା ପରେ ମୁଇଁ ଘରେ ପୂଜା କରିଦେଲି। ପୂଜା ସରିଲା ପରେ ମୁଇଁ ଏଇଟା ପଲେଇ ଆସିଲି କିଚେନ୍କେ। ଆର୍ ଆଜି ବନଉଛେ ମୁଇଁ ନଡ଼ିଆ ଚଟନି, ବହୁତ ଇଜି ପ୍ରଣାଳୀରେ ଆରୁ ପୁରା କମ୍ ଜିନିଷ୍ରେ। ନଡ଼ିଆକେ କୁରି ଦେଇକିନା ଫାଷ୍ଟ ମୁଇଁ ତାକେ ଟିକେ ଭାଜିଦେବି। ଟିକେ ଭାଜବାର ଅଛେ, ଯେନ୍ତାକି ତାର୍ କଞ୍ଚା କଞ୍ଚା ଲାଗ୍ବାଟା ସେଟା ନେଇ ଲାଗେନା, ସେଥିର୍ଲାଗି ଟିକେ ଭାଜିଦେଲେ ଭଲ୍। ହେନ୍ତା ତ କଞ୍ଚାଟା କଲେ ବି ଭଲ୍ ଲାଗ୍ସି, ହେଲେ ଟିକେ ଭାଜିଦେବ ବୋଇଲେ ନିକେ ଅଧିକ ଟେଷ୍ଟ ଲାଗ୍ସି। ସେଥିର୍ଲାଗି ମୁଇଁ ଟିକେ ନଡ଼ିଆକେ ଭାଜି ଦଉଛେଁ ଏଇଟା। ଭାଜି ସାରିଲା ପରେ ମୁଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛେଁ ଆର୍ ସେନେ ସବୁ ନଡ଼ିଆକେ ପକେଇଦେବି। ନଡ଼ିଆ ଚଟନୀରେ ଚନା ଡାଏଲ୍, ତାପରେ କାଜୁ, ଚିନା ବାଦାମ, ତାପରେ ହେନ୍ତା ବହୁତ କିଛି ଜିନିଷ୍ ପକାସନ୍। ହେଲେ ମୁଇଁ ଆଜି ପୁରା ସିମ୍ପଲ୍ ଚଟନି ବନେଇକିନା ଦେଖାବି, ଯେନ୍ଟାକି ମୁଇଁ ବନାସି ଆର୍ ଖାଇବା ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ସବୁବେଲେ ସବୁ ଜିନିଷ୍ ତ ଆମ ଘରେ ନେଇ ଥାଏ, ଖାସ୍ କିନା ଆମର୍ ଗାଁ ଗହଲି ମନକେ ନେଇ ବି ମିଲେ।
ଇନେ ମୁଇଁ ତାପରେ କଞ୍ଚା ମରିଚ ଦେଇ ଦଉଛେଁ, ତାପରେ ଧନିଆ ପତର ଦେଇଦେବି, ତାପରେ ଦୁଇଟା ପିଆଜକେ ମୁଇଁ କାଟିକିନା ଦେଇଦେବି। ଆର୍ ଇଟାର ପୁରା ଇଟା ଦେଖନ୍, ଯେନ୍ ନଡ଼ିଆ ପାନି ଥିଲା ସେଟାକେ ବି ମୁଇଁ ଇନେ ପକେଇ ଦଉଛେଁ। ଆର୍ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି ପୁରା ଭଲସେ। ଏଇଟା ଦେଖ, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି ନା ପୁରା ଭଲସେ। ତାପରେ ଏଇଟା ମୁଇଁ ଗୋଟେ ଜାଗାନେ କାଢ଼ିଦେବି। ତାପରେ ଯେତ୍କି ପାଏନ୍ ଦରକାର, ଯେତ୍କି ମୋଟା ରଖବାର୍ କଥା, ଯିଏ ଯେତ୍କି ପତଲା ରଖବାର୍ କଥା, ସେ ହିସାବେ ଇନେ ପାଏନ୍ ଦେଇଦେମା। ମୋଟା ନେଇ କି ପତଲା ନେଇ, ମିଡ଼ିୟମ୍ ହେଲେ ଭଲ୍ ଲାଗ୍ସି। ବାକି ଯାର୍ ଯେନ୍ତା ପସନ୍ଦ, ଟିକେ ମୋଟା ପତଲା ବି କରିପାରବେ। ତାପରେ ଦେଖୁନ୍, ଏଇଟା ମୁଇଁ ପରଜିବା ଲାଗି ଟିକେ ସୋରଷ ନେଇଛେଁ, ଶୁଖା ମରିଚ ଦୁଇଟା ନେଇଛେଁ, ତାପରେ ଏଇଟା ମେସିଙ୍ଗା ପତର ନେଇଛେଁ। କଢ଼େଇ ଗୋଟେ ବସେଇକିନା ସେନେ ତେଲ ଦେଇଦେମା। ତାପରେ ସେ ସବୁ ଜିନିଷ୍କେ ପକେଇଦେମା। ଇ ଯେନ୍ ନଡ଼ିଆ ଚଟନି ଆପଣମାନେ ଚକଲି ସାଙ୍ଗେ, ଇଟଲି ସାଙ୍ଗେ, ସିଙ୍ଗଡ଼ା ୟା ବଡ଼ା ଏସବୁ ଜିନିଷ୍ ସାଙ୍ଗେ ଖାଇପାରବେ। ଆର୍ ଥରେ ଟ୍ରାଏ କରବେ, ଦେଖବେ ଆପଣମାନକେ ବି ବହୁତ ଭଲ୍ ଲାଗ୍ବା। ତାପରେ ମୁଇଁ ପରଜି ଦେବି। ଇନେ ମୁଇଁ ନୁନ୍ ପକାବାରଟା ପାସରି ଗଲି, ସେଥିର୍ଲାଗି ସ୍ୱାଦ ଅନୁସାର ନୁନ୍ ଦେଇଦେବି। ଚକଲି ବନାବାର୍ ଲାଗି ମୁଇଁ ଇନ ବିରି ଚାଉଲକେ ବାଟି ଦେଇଛେଁ ଭଲସେ ପୁରା। ରାତିନେ ମୁଇଁ ବୁତରେଇଥିଲି ଆର୍ ସକାଲେ ବାଟି ଦେଇଛେଁ। ତାପରେ ତାବା ବସେଇ ଦେଇଛେ। ତାବା ଗରମ ହେଲା ପରେ ନା ଚକଲି ବନାବାର ଥିଲେ ଆଗ ତାବାରେ ପାଣି ଟିକେ ଦେଇକିନା ତାପରେ ତେଲ ଦେଲେ ଚକଲି ବଢ଼ିଆ ସେ ଉଲ୍ଟି ଯାଏସି, ନେଇ ଲଟକେନା, ଆରୁ ପତଲା ପତଲା ବି ହେସି ଆଉ ସୁନ୍ଦର ହେସି ଚକଲି। ତାବା ଗରମ ହେଇଯାଇଥିସି, ଏଥିର୍ଲାଗି ପାଣି ଟିକେ ଆର୍ ତେଲ ଟିକେ ମିକ୍ସ କରିକିନା ଦେଲେ ଚକଲି ନେଇ ଲଟକେନା, ଭଲ୍ ହେସି, ପୁରା ସୁନ୍ଦର ହେସି ଆର୍ ମସ୍ତ ସେ ଉଲ୍ଟି ଯାଏସି। ଚକଲି ନେଇ ଉଲ୍ଟିଲେ ତ ବହୁତ ଟେନସନ୍ ଲାଗ୍ସି। ତ ଆପଣମାନେ ଏନ୍ତା କରବେ ବୋଲେ ନେଇକେଁ ଚକଲି ବଢ଼ିଆ କିନା ଉଲ୍ଟି ଯିବା, ପୁରା ଗୋଲ ଗୋଲ କିନା ଆର୍ ପତଲା ପତଲା ବି ହେସି। ଇ ସେମ୍ ପ୍ରୋସେସ୍ରେ ସବୁ ଚକଲିକେ ମୁଇଁ ବନେଇଦେବି। ଇଆଡ଼େ ବନେଇ ବନେଇ ଇଆଡ଼େ ଚକଲି ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଆର୍ ଚକଲି ବନାବାର୍ ଲାଗି ବିରି ଚାଉଲ ବି ଭଲସେ ବୋଲେ 1 କପ୍ ବିରିରେ 2 କପ୍ ଚାଉଲ ଦେଲେ ସେଟା ବହୁତ ଭଲ୍ ହେସି, ପତଲା ପତଲା ବି ହେସି ଆରୁ ପୁରା ଭଲସେ ଉଲ୍ଟିସି ବି। ବିରି ଜାଦା ହେଇଗଲେ ଚକଲି ନେଇ ଉଲ୍ଟେ, ଆର୍ ବିରି କମ୍ ହେଲେ ବି ଟେଷ୍ଟ ନେଇ ଲାଗେ, ଟାଣ୍ ହେଇଯାଏସି। ହେଥିର୍ଲାଗି ଯେନ୍ କପ୍ନେ ଆମେ 1 କପ୍ ବିରି ନେଇଥିମା, ସେ କପ୍ନେ 2 କପ୍ ଚାଉଲ ନେଲେ ଚକଲି ପୁରା ପରଫେକ୍ଟ ବନସି। ଥରେ ଆପଣମାନେ ବି ଏଇ ପ୍ରୋସେସ୍ରେ ଚକଲି ବନେଇକିନା ଦେଖବେ, ଆପଣମାନଙ୍କର ଚକଲି ବି ବହୁତ ପରଫେକ୍ଟ ହେବା ଆର୍ ପୁରା ମସ୍ତ ସେ ଉଲ୍ଟିବା। ଚକଲି ପୁରା ଭଲସେ ନେଇ ଉଲ୍ଟିଲେ ନା ବହୁତ ଇରିଟେଟ୍ ଲାଗ୍ସି। ସେଥିର୍ଲାଗି ଆପଣମାନେ ବି ଥରେ ଏଇ ପ୍ରୋସେସ୍ରେ ବନେଇକିନା ଦେଖବେ, ପୁରା ଗୋଲ ଗୋଲ ହେଇକିନା ସୁନ୍ଦର କିନା ହେବା। ତ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନକେ ଭିଡ଼ିଓଟା ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଏଇଟା ଦେଖୁନ୍, ସବୁ ଲୋକ୍ ଖାଇସାରିଲା ପରେ ଏଇଟା ମୁଇଁ ନଉଛେ ମୋର୍ ଲାଗି ଖାଇବା ଲାଗି।